ବାତ୍ୟା_ପରେ_ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ବାତ୍ୟା ଦାନାର ପ୍ରଭାବରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଏବେ ସାଧାରଣ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତର ରାଧାରମଣ ମଠ ନିକଟରେ ଥିବା କଲୋନୀରେ। ଅଧିକ ବର୍ଷା ହେବାରୁ ବର୍ଷା ଜଳ ନିଷ୍କାସନ ନ ହୋଇପାରି ଘର ଭିତରେ ପାଣି ପଶିଥିଲା। ଫଳରେ କଲୋନୀରେ ବସବାସ କରୁଥିବା ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍ଥାନୀୟ ଲୋକେ ଦଶରଥପୁର ତହସିଲଦାର ବିକ୍ରମ କେଶରୀ ପରିଡ଼ାଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ଆସି ବର୍ଷା ଜଳକୁ ନିଷ୍କାସିତ କରିଛନ୍ତି।
ନାଁଟା ଟିକେ କହିବେ?
ମୀନା।
କ'ଣ ପାଣି କେତେ ଦିନ ହେଲା ପାଣି ରହିଲାଣି ଏଠି?
4 ଦିନ ହେଲା ରହିଛି। ଆମେ ଘରୁ ବାହାରି ପାରୁନୁ, ଖାଇପାରୁନୁ, ପିଇ ପାରୁନୁ, କିଛି କରିପାରୁନୁ ଆମେ।
ସରକାର ତରଫରୁ କିଛି ରିଲିଫ ଫିଲିଫ ଦେଇଥିଲେ?
ନା, କିଛି ନାହିଁ, ସରକାର ତରଫରୁ କିଛି ନାହିଁ। ଆଜି ତହସିଲଦାର କ'ଣ ଆସିଥିଲେ, ଦେଖିକି ଗଲେ। 4 ଦିନ ହେଲା ଆମେ ପାଣିରେ ବ୍ୟସ୍ତ, ପୁରା ଘରୁ ବାହାରି ପାରୁନୁ ଆମେ।
ଖାଇବା ପିଇବା କ'ଣ କେମିତି କରୁଛନ୍ତି?
ଖାଇବା ପିଇବା କିଛି କରିପାରୁନୁ। ଆମ ସହି ସୂର୍ଯ୍ୟ ଯିଏ ପଲିଥିନ ଗଣ୍ଡେ ଆଣିକି ଦେଉଛନ୍ତି, ଆମେ ଘରେ ଖାଉଛୁ, ଆଉ କିଛି ନାହିଁ। ଆମେ କରିପାରୁନୁ, ଖାଇମୁ କ'ଣ?
ସରକାର ତରଫରୁ ଶୁଖିଲା ଖାଦ୍ୟ, ପଲିଥିନ୍ କିଛି ମିଳିଲାଣି?
ନାଇଁ, କିଛି ମିଳିନି।
ଆଚ୍ଛା, ଆସିଥିଲେ?
କିଛି ମିଳିନି।
କିଏ ଆସିଥିଲେ?
ତହସିଲଦାର ଆସିଥିଲେ।
ଆଚ୍ଛା, ଏ ପାଣି ନିଷ୍କାସନ କେମିତି ବ୍ୟବସ୍ଥା କିଛି କଲେ?
କ'ଣ କହୁଛନ୍ତି ତ କରିବେ ବୋଲି, କ'ଣ କରିବେ କେଜାଣି।
ଆଚ୍ଛା, ବନ୍ଦ କର।
ଆମର ଥାଲକୁଡ଼ି ପଞ୍ଚାୟତ, ଥାଲକୁଡ଼ିରେ ମୁଁ ସରପଞ୍ଚଙ୍କର ପ୍ରତିନିଧି ଅଛି।
ଏ ଯେଉଁ ବନ୍ୟା ପାଣି ପ୍ରତ୍ୟେକ ଘରେ ଘରେ ପଶୁଛି ଦେଖୁଛୁ, ଏ ପାଣି ଯେଉଁ ଛିଡ଼ା ହେଇଛନ୍ତି ଏଠି, କେତେ ଦିନ ହେଲା ପାଣି ଆସିଲେ, କ'ଣ କେମିତି ବ୍ୟବସ୍ଥା କଲେଣି?
ବର୍ତ୍ତମାନ ଆମର କହିବା କଥା, ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁ ଧରଣର ଯେଉଁ ମହାବାତ୍ୟା ବାତ୍ୟା ରୂପ ନେଇଥାନ୍ତା, ବର୍ତ୍ତମାନ ସେଇଟା ହେଉଛି ଯାହା ହଉ ସବୁ ଲୋକ କିଛି ନହେଲେ ବି ସୁରକ୍ଷିତ ଅଛନ୍ତି। ଆମ ପଞ୍ଚାୟତ ଥାଲକୁଡ଼ି ପଞ୍ଚାୟତରେ ବର୍ତ୍ତମାନ ଯାହା ଆପଣମାନେ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, କ୍ଷୟକ୍ଷତି ଯାହା ହେଇଛି, ଯାହା ହଉ ପ୍ରଶାସନ ତରଫରୁ ଆମ ପଞ୍ଚାୟତର ପ୍ରତିନିଧିମାନେ ବୁଲିକି ଆକଳନ କରୁଛନ୍ତି କ୍ଷୟକ୍ଷତି। ଯାହା ହଉ ବିଗତ କିଛି ଦିନ ପୂର୍ବରୁ କିଛି ଲୋକ ଯେଉଁ ଅଛନ୍ତି ଘର ଆଶାରେ ଅଛନ୍ତି ଘର ପାଇବା ପାଇଁ, ଆଉ ପାଣି କିଛି ଜାଗାରେ ଯେଉଁ ଜମୁଛି, ଡ୍ରେନେଜ୍ ସିଷ୍ଟମ୍ ଆମର ଯେଉଁ ପଞ୍ଚାୟତରେ କିଛି ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ଅଛି, ସବୁ କଥା ଅନୁଧ୍ୟାନ କରିଗଲୁ। ୟାପରେ କେମିତି ଏଇ ଯେଉଁ ଜିନିଷଟାକୁ ସୁଧାରି ହେବ, ଆଉ ଭବିଷ୍ୟତରେ ଯେମିତି ପାଣି ଜମିବା କଥା ଆଉ କି ଯେମିତି କଚା ଘର ନ ରହିବା କଥା, ସେଟାକୁ ଆମେ ହେଉଛି ଦୃଷ୍ଟି କରିଦେଉ। ଯେହେତୁ ନୂଆ ଆମେ ପଦପଦବୀ ଆସୁଛୁ, ସେଥିପାଇଁ ଯେତେ ପ୍ରକାର ଆମେ ଚେଷ୍ଟା କରୁଛୁ, ଯାହା ପ୍ରଶାସନ ବି ଆମ ସହିତ ଅଛନ୍ତି, ସବୁ କଥାରେ ଆସୁଛନ୍ତି।
ସରକାର ତରଫରୁ କ'ଣ ଶୁଖିଲା ଖାଦ୍ୟ ଆମକୁ ଯୋଗାଇଲେଣି ଯେଉଁମାନେ ପାଣି ଘେରରେ ଅଛନ୍ତି?
ସରକାର ତରଫରୁ ପ୍ରତ୍ୟେକ ପଞ୍ଚାୟତକୁ ନିର୍ଦ୍ଦେଶ ବିଡ଼ିଓ ମାନେ ଦେଇଥିଲେ, ଯେଉଁମାନେ କଚା ଘରରେ ଅଛନ୍ତି ତାଙ୍କୁ ଆପଣ ଥଇଥାନ କରିବା ପାଇଁ ନେଇକି ଯେଉଁ ଆଶ୍ରୟସ୍ଥଳୀରେ ସ୍କୁଲ ଅଙ୍ଗନବାଡ଼ି ଯେଉଁ ଅଛି, ସେଠି କିଛି ଲୋକ ଆମର 3 ଦିନ କାଳ ଥିଲେ। ସେଠି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଆମେ ତାଙ୍କୁ ନେଇକି ଦେଇଥିଲୁ। ତାପରେ ଯେଉଁମାନେ ଘରେ ରହିଯାଇଥିଲେ, ଯେ କାହାର କାନ୍ଥ ପଡ଼ିଯାଇଛି, କାହାର ହେଉଛି ଘରେ ପାଣି ପଶିଛି, ସେଗୁଡ଼ା ସବୁ ଦେଖିକି ବର୍ତ୍ତମାନ ନିହାତି 10ରୁ 15 ଦିନ ଲାଗିବ କ୍ଷୟକ୍ଷତି ଆକଳନ କରିବା ପାଇଁ।
ଠିକ୍।
ଧନ୍ୟବାଦ। ଆମର ଥାଲକୁଡ଼ି ପଞ୍ଚାୟତ, ଥାଲକୁଡ଼ିରେ ମୁଁ ସରପଞ୍ଚଙ୍କର ପ୍ରତିନିଧି ଅଛି।
ଏ ଯେଉଁ ବନ୍ୟା ପାଣି ପ୍ରତ୍ୟେକ ଘରେ ଘରେ ପଶୁଛି ଦେଖୁଛୁ, ଏ ପାଣି ଯେଉଁ ଛିଡ଼ା ହେଇଛନ୍ତି।
ଆମ ପଞ୍ଚାୟତ ଥାଲକୁଡ଼ି ପଞ୍ଚାୟତରେ ବର୍ତ୍ତମାନ ଯାହା ଆପଣମାନେ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, କ୍ଷୟକ୍ଷତି ଯାହା ହେଇଛି, ଯାହା ପ୍ରଶାସନ ତରଫରୁ ଆମ ପଞ୍ଚାୟତର ପ୍ରତିନିଧିମାନେ ବୁଲିକି ଆକଳନ କରୁଛନ୍ତି କ୍ଷୟକ୍ଷତି। ଯାହା ହଉ ବିଗତ କିଛି ଦିନ ପୂର୍ବରୁ କିଛି ଲୋକ ଯେଉଁ ଅଛନ୍ତି ଘର ଆଶାରେ ଅଛନ୍ତି ଘର ପାଇବା ପାଇଁ, ଆଉ ପାଣି କିଛି ଜାଗାରେ ଯେଉଁ ଜମୁଛି, ଡ୍ରେନେଜ୍ ସିଷ୍ଟମ୍ ଆମର ଯେଉଁ ପଞ୍ଚାୟତରେ କିଛି ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ଅଛି, ସବୁ କଥା ଅନୁଧ୍ୟାନ କରିଗଲୁ। ୟାପରେ କେମିତି ଏଇ ଯେଉଁ ଜିନିଷଟାକୁ ସୁଧାରି ହେବ, ଆଉ ଭବିଷ୍ୟତରେ ଯେମିତି ପାଣି ଜମିବା କଥା ଆଉ କି ଯେମିତି କଚା ଘର ନ ରହିବା କଥା, ସେଟାକୁ ଆମେ ହେଉଛି ଦୃଷ୍ଟି କରିଦେଉ। ଯେହେତୁ ନୂଆ ଆମେ ପଦପଦବୀ ଆସୁଛୁ, ସେଥିପାଇଁ ଯେତେ ପ୍ରକାର ଆମେ ଚେଷ୍ଟା କରୁଛୁ।